ଖୁବଶୀଘ୍ର_ନିଯୁକ୍ତ_ହେବେ_ନୂଆ_ଲୋକାୟୁକ୍ତ। ବଡ଼ ସୂଚନା ଦେଲେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଲୋକାୟୁକ୍ତ ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବଶୀଘ୍ର ପ୍ରକ୍ରିୟା ଶେଷ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଏଥିରେ ମୁଖ୍ୟମନ୍ତ୍ରୀ, ବିଧାନସଭା ବାଚସ୍ପତି, ଏଥିସହିତ ବିରୋଧୀ ଦଳ ନେତା ଚୟନ ପ୍ରକ୍ରିୟାରେ ନିଷ୍ପତ୍ତି ନେଇଥାନ୍ତି। ଲୋକାୟୁକ୍ତ ନିଯୁକ୍ତି ବହୁମତ ଆଧାରରେ ହୋଇଥାଏ, ଆଉ ସେ ଆଧାରରେ ହିଁ ନିଯୁକ୍ତି ହେବେ ବୋଲି କହିଛନ୍ତି ସୁରେଶ ପୂଜାରୀ। ସେପଟେ ପ୍ରକ୍ରିୟାରେ ବିଳମ୍ବ ହୋଇଥିବା ନେଇ ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି, ତାକୁ କାଉଣ୍ଟର କରାଯାଇଛି। କହିଛନ୍ତି କି 24 ବର୍ଷ ଲମ୍ବା ନା 2 ବର୍ଷ ଲମ୍ବା ସମୟ? କ୍ଷମତାରୁ ଦୂରେଇ ଯିବା ପରେ 2 ବର୍ଷ ସେମାନଙ୍କୁ ବହୁତ ଲମ୍ବା ଲାଗୁଛି। 24 ବର୍ଷରେ ଯାହା ହେଇନି, ତାହା 2 ବର୍ଷରେ ସମ୍ଭବ ହୋଇଛି। 5 ବର୍ଷରେ ଯାହା କରିବ, ତାହା ବିରୋଧୀ କେବେ କଳ୍ପନା ବି କରିନଥିବେ।
ନାଇଁ, ମିଟିଂ ବସିଲା ଅର୍ଥ ହେଉଛି ପ୍ରକ୍ରିୟା ଆରମ୍ଭ ହୋଇଗଲା ଏବଂ ପ୍ରକ୍ରିୟା ଆରମ୍ଭ ହୋଇଗଲା ଅର୍ଥ ହେଉଛି ପ୍ରକ୍ରିୟା ସମାପ୍ତ ହେବ। ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାନସଭାର ବାଚସ୍ପତି ଏବଂ ମାନ୍ୟବର ବିରୋଧୀ ଦଳ ନେତା, ଇଏ ତିନି ଜଣ ଚୟନ ପ୍ରକ୍ରିୟାରେ ନିଷ୍ପତ୍ତି କରିଥାନ୍ତି। ପ୍ରଥମ ମିଟିଂ ହେଇଗଲାଣି। ଏଇଟା ବହୁମତ ଆଧାରରେ ହୁଏ। ଆମେ ଆଶା କରୁଛୁ ଯେ ଆଗାମୀ ଦିନର ଓଡ଼ିଶା ନୂଆ ଲୋକାୟୁକ୍ତ ଦେଖିବ।
ତେଣୁ ବିରୋଧୀ ସାର୍ ଅଭିଯୋଗ କରୁଛନ୍ତି ବିଳମ୍ବ ହୋଇଯାଇଛି 2 ବର୍ଷ, ସେମିତି ବେଳେ ବୋର୍ଡ ନିଗମ କରିପାରୁନାହାନ୍ତି।
24 ବର୍ଷ ବିଳମ୍ବ ହେଲା, ଦିଶିଲା ନାହିଁ ବିରୋଧୀ ଦଳକୁ, 2 ବର୍ଷର ବିଳମ୍ବ ଦିଶୁଛି। ଟିକେ ତାଙ୍କୁ ପଚାରନ୍ତୁ, 24 ବର୍ଷ ଲମ୍ବା ସମୟ ନା 2 ବର୍ଷ ଲମ୍ବା ସମୟ? ମୋତେ ଲାଗୁଛି କେତେ ଭାବୁଛନ୍ତି ଯେ ତାଙ୍କୁ 2 ବର୍ଷ ବହୁତ ବହୁତ ବିଳମ୍ବ ଭଳିଆ ଲାଗୁଛି। କ୍ଷମତାରୁ ବାହାରେ ରହିଲା ପରେ ଯେଉଁଭଳି ଭାବରେ ଛଟପଟ ହେଉଛନ୍ତି, ତାଙ୍କୁ 2 ବର୍ଷ 2 ଶତାବ୍ଦୀ ଭଳିଆ ଲାଗୁଥିବ। 24 ବର୍ଷ ଭିତରେ ତୁମେ ଯେଉଁଟା କଲ ନାହିଁ, 2 ବର୍ଷ ଭିତରେ ସରକାର କଲାଣି। 5 ବର୍ଷ ଭିତରେ ଯାହା କରିବୁ, ସେଟା ତୁମେ କେବେ ଜୀବନରେ କଳ୍ପନା କରିପାରିବ ନାହିଁ।